ଚତୁଷ୍ପଦ ପ୍ରାଣୀ ବା ଚାରି ଗୁଡ଼ିଆ। ଚାରି ଗୁଡ଼ିଆ ହେଇକି ଆମେ କେତେ 20 ଲକ୍ଷ ଥର ଜନ୍ମ ଗ୍ରହଣ କରୁଛୁ। ସେଇ 50 ଆଉ 20 ହେଲା କେତେ? 70 ଲକ୍ଷ, 70 ଲାଖ। ତାପରେ କୃମିଜା 10 ଲକ୍ଷାଣି। କୃମି କୀଟ କହିଲେ କିର୍ମି ଯେନ୍ ବୋଲୁଛୁ ପେଟ ଭିତରେ, ଯେନ୍ କିର୍ମି ଆମେ କୁର୍ମି ବୋଲୁଛୁ, କୁର୍ମି ପେଟ ଭିତରେ ବି ରହେ। ଖାଲି ପେଟ ଭିତରେ କୁର୍ମି ରହେ ତା ମାନେ ନୁହେଁ। ଉଷ୍ଣ ଅନୁକୂଳ ବାୟୁ ପାଇକରି ସନ୍ତ ସଂଖ୍ୟା ନାଳ ନର୍ଦ୍ଦମା ଜାଗାରେ ଯେଉଁ କୀଟ ଜାତ ହୁଏ, ତାକୁ ମଧ୍ୟ କୃମି କୀଟ ବା ସ୍ୱେଦଜ କୁହାଯାଏ। ଆଉ ସେଇ ସ୍ୱେଦଜ କୀଟକୁ କୃମି କୀଟ ମଧ୍ୟ କୁହାଯାଏ। ଆଉ ସେଇ କୃମି କୀଟ ହେଇକି ଆମେ 10 ଲକ୍ଷ ଥର ଜନ୍ମ ଗ୍ରହଣ କରୁଛୁ। ସେ 70 ଆଉ 10 ହେଲା କେତେ? 80 ଲକ୍ଷ। କୃମିଜା 10 ଲକ୍ଷାଣି ଚତୁର୍ଲକ୍ଷାଣି ବାନରା। 4 ଲକ୍ଷ ମାଙ୍କଡ଼ ସମାଜରେ ହନୁ ମାଙ୍କଡ଼, ପାତି ମାଙ୍କଡ଼, ଗୁଣ୍ଡୁଚି ମାଙ୍କଡ଼, ସିମ୍ପାଞ୍ଜି, ଗରିଲା, ଅନେକ ପ୍ରକାର ମାଙ୍କଡ଼ ହେଇକରି ଆମେ 4 ଲକ୍ଷ ଥର ଜନ୍ମ ଗ୍ରହଣ କରୁଛୁ। ସେଇ 80 ଆଉ 4 ହେଲା କେତେ? 84 ଲକ୍ଷ, 84 ଲାଖ। 84 ଲକ୍ଷ ଯୋନି ଭ୍ରମଣ କରି ସାରିଲା ପରେ ତେଷାନ୍ତେ ମାନବା ଜନ୍ମ। ତାପରେ ଯେଉଁ ମାନବ ଜନ୍ମ, ଦୁର୍ଲଭ ଜନ୍ମ ବା ଶ୍ରେଷ୍ଠ ଜୀବ ପ୍ରାପ୍ତ ହୁଏ, ତାର କର୍ତ୍ତବ୍ୟ କଣ? ତାର କର୍ତ୍ତବ୍ୟ ହଉଛି ଏଇ ଦୁର୍ଲଭ ଜନ୍ମରେ ପରମାତ୍ମାଙ୍କୁ ଥରେ ଦର୍ଶନ କର। କିଏ? ସନ୍ଥ କବି ଭୀମ ଭୋଇ, ଯାହାର କି ଚକ୍ଷୁ ନଥିଲା, ଯାହାର କି କୌଣସି ଏଇ ଆଖିର ପର୍ଦ୍ଦା ମଧ୍ୟ ଏମିତି ଟେକିକିରି ନାଇଁ ଦେଖିପାରୁଥାଇ, ଚକ୍ଷୁ ନଥିଲା, ଜନ୍ମାନ୍ଧ, ଜନ୍ମରୁ ଯିଏ ଅନ୍ଧ ଥିଲେ, ତାଙ୍କର ହାତେ ଗୁଡ଼େ ବେଶୀ ବଳ ବପୁ ବି ନାଇଁ ଥାଇ, ଶକ୍ତି ସାମର୍ଥ୍ୟ ବି ବେଶୀ ନାଇଁ ଥାଇ। ସେଇ ସନ୍ଥ କବି କୌଣସି ଗୁହାଲ ପାଠ ବି ନାଇଁ ପଢିଥାଇ, କୌଣସି ଚାଟଶାଳୀ ପାଠ ନାଇଁ ପଢିଥାଇ, କୌଣସି ସ୍କୁଲ କଲେଜ ନାଇଁ ଦେଖିଥାଇ। ସେଇ ସନ୍ଥ କବି ବି ଏଇ ଦୁର୍ଲଭ ଜନ୍ମର କର୍ତ୍ତବ୍ୟ ଉପରେ ନେଇକିରି ତାଙ୍କର ଭଜନ ମାଳାରେ ରଚନା କଲେ। କହିଲେ, ଏ ଦୁର୍ଲଭ ଜନ୍ମର କର୍ତ୍ତବ୍ୟ କଣ? ଏଇ ଦୁର୍ଲଭ ଜନ୍ମର କର୍ତ୍ତବ୍ୟ ହଉଛି, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର। ପିଣ୍ଡ ପ୍ରାଣ କାଳ କାଳ, ପିଣ୍ଡ ପ୍ରାଣ କାଳ କାଳ ନୁହଇ ଚିର। ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର।
ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର।
ତଳକୁ ପଥର ଖଣ୍ଡେ ଖସି ପଡୁଛି ବ୍ରହ୍ମାଣ୍ଡେ, ଚିହ୍ନାଇ ଦେଉଛି ହୃଦେ ସମ୍ଭାଳି ଧର। ତଳକୁ ପଥର ଖଣ୍ଡେ ଖସି ପଡୁଛି ବ୍ରହ୍ମାଣ୍ଡେ, ଚିହ୍ନାଇ ଦେଉଛି ହୃଦେ ସମ୍ଭାଳି ଧର। ସେହିପରି ଏ ଦେହରେ ଆଉ କି ମିଳିବ ଥରେ, ମାଳ ଗୁନ୍ଥି ବନ୍ଧି ରଖ ହୃଦୟରେ ହାର। ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର।
ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରେ।
ବୋଲ ଆନନ୍ଦ କନ୍ଦ ଭଗବାନ କି। କେତେ ସୁନ୍ଦର ଭାବରେ କବି ବର୍ଣ୍ଣନା କଲେ। ଏଇ ଦୁର୍ଲଭ ଜନ୍ମର କର୍ତ୍ତବ୍ୟ ହଉଛି ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର। କାର ଦର୍ଶନ କର୍ମା ଆମେ? କାହାକେ?